ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ମଝିପଡ଼ା ପଞ୍ଚାୟତ ଅଧୀନସ୍ଥ ଉଦୟଗିରିଠାରେ ବୁଦ୍ଧଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ୩୫ତମ ସାମ୍ବତ୍ସରିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଭାବେ ପ୍ରତିଷ୍ଠିତ ନଟବର ପରିଡ଼ା, ବିପିନ ବିହାରୀ ଦକ୍ଷିଣ ରାୟ, ଶିକ୍ଷାବିତ୍ ଡକ୍ଟର ଭଗ୍ୟଧର ସାହୁ, ଅବସରପ୍ରାପ୍ତ ଅଧ୍ୟାପକ ସରୋଜ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ନାଇଁ, ଗତାନୁଗତିକ ଧାରାରେ ଗୋଟେ ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବ ଥିଲା। ଇଏ ଅନୁଷ୍ଠାନ ମୋ ପାଇଁ ଖାଲି ଅନୁଷ୍ଠାନ ନୁହଁ, ଇଏ ଆମେ ଗୋଟେ ଆହ୍ୱାନ ବୋଲି ମୁଁ ଭାବେ। କାହିଁକିନା ଆମେ ଏମିତିଆ ପରିସ୍ଥିତିରେ ବର୍ତ୍ତମାନ ଏମିତିଆ ସମୟରେ ଗତି କରୁଛେ। ଗୋଟାଏ ପଟରେ NEP ଲାଗୁ ହେଇଛି, ଗୋଟାଏ ପଟରେ ଉଦୟଗିରି ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବାକୁ ଯାଉଛି। ତେଣୁ ଏ କଥାକୁ ନେଇକରି ତା ଭିତରେ ଆମେ ଅନୁଷ୍ଠାନର ଗାରିମା କେମିତି ରହିବ, ଯେଉଁ ମହାମନୀଷୀମାନଙ୍କର ଯେଉଁ ତ୍ୟାଗ ତିତିକ୍ଷା ଥିଲା, ଏ ଅନୁଷ୍ଠାନ କରିଛନ୍ତି, ବହୁ ମୁରବୀଙ୍କର ଯେଉଁ ଭାବନା ଥିଲା, ସେ ଭାବନାକୁ ସମ୍ମାନ କେମିତି ଦିଆଯିବ, ତା ସହିତ ଯାହା ଆବଶ୍ୟକ ଭିତ୍ତିଭୂମି ଅଛି ତାକୁ ବି କରିବା ଏବଂ ବିଶ୍ୱ ଐତିହ୍ୟରେ ସ୍ଥାନ ଯେହେତୁ ଆମେ ପାଉଛେ, ତା ଭିତରେ ଅନେକ ଭିତ୍ତିଭୂମି ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମିକି ଆହୁରି ଆଗକୁ ନେବାକୁ ପଡ଼ିବ, ତାକୁ ମଧ୍ୟ ଆମେ ପ୍ରସ୍ତୁତ କରିବା। ଏ ଭିତରେ ବର୍ତ୍ତମାନ ଆମେ ଏଠି ସାମ୍ବତ୍ସରିକ ଉତ୍ସବ କରୁଛେ। ଅନେକ ସମସ୍ୟା ବିଷୟରେ ଅବଗତ ହେଲି, ତାକୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ସହିତ ଆଲୋଚନା କରି ସମାଧାନ କରିବି।
ମୁଖ୍ୟ ଅତିଥି ପ୍ରଭୁ ଜଗନ୍ନାଥ ଓ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିକ୍ଷାନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସାଂସ୍କୃତିକ ନୃତ୍ୟ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ଜାତୀୟ ସଙ୍ଗୀତ ଗାନ କରି ଅତିଥି ପରିଚୟ ଓ ଅତିଥିମାନଙ୍କ ଅଭିଭାଷଣ ରଖିଥିଲେ। ଶିକ୍ଷାନୁଷ୍ଠାନର ବିକାଶ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଦିଗରେ ଅଭିଭାଷଣ ରଖିଥିଲେ।